ହୀରାକୁଦରେ ଦେଖାଦେଲା ଭୟଙ୍କର ବାସୁକି ନାଗ। ଏଥର ଶେଷ ହେବ କଳିଯୁଗ, ସତ ହେବ ମାଳିକାର ଭବିଷ୍ୟତବାଣୀ। ଭୟରେ ଥରି ଉଠିଲାଣି ହୀରାକୁଦ ଅଞ୍ଚଳର ଲୋକଙ୍କ ଛାତି। କୁମ୍ଭୀର ଆଉ ବାସୁକି ନାଗ କବଳରେ କଲବଲ ସାରା ଓଡ଼ିଶା। ଓଡ଼ିଶାରେ ଏବେ ବୋଧହୁଏ କାଳର ଖରାପ ନଜର ପଡ଼ିଯାଇଛି। ଗୋଟେ ପରେ ଗୋଟେ ଭୟଙ୍କର ଜୀବ ଆସି ଲୋକଙ୍କୁ ଛଟପଟ କରି ମାରି ଦେଉଛନ୍ତି। ଆଉ ମାଳିକାରେ ବର୍ଣ୍ଣିତ ଥିବା ଭବିଷ୍ୟତବାଣୀ ସବୁ ସତ ହେବାରେ ଲାଗିଛି। ବଉଳା କୁମ୍ଭୀରଙ୍କ ଆତଙ୍କ ଏପର୍ଯ୍ୟନ୍ତ ସରିନି, କିନ୍ତୁ ମହାବଳଶାଳୀ ବାସୁକି ନାଗର ଆତଙ୍କରେ ଥରହର ହେଲେଣି ଓଡ଼ିଶାର ଲୋକେ। ତେବେ କଳିଯୁଗ ଶେଷରେ ଏମିତି ଭୟଙ୍କର ଜୀବମାନଙ୍କର ପ୍ରଭାବ ବଢ଼ିଯିବ ଆଉ ମଣିଷ ଜାତି ବିପଦରେ ପଡ଼ିବ। ମାଳିକାରେ ଲେଖା ହୋଇଛି କିଛି ଏଭଳି ଭୟଙ୍କର ଲେଖା। ସେହି ମାଳିକା ବଚନ ଅନୁସାରେ କଳିଯୁଗ ଶେଷରେ ବାହାରିବ ବାସୁକି ନାଗ ଆଉ ନେବ ଭୟଙ୍କର ରୂପ। ଫଣା ଟେକି ଫଁ ଫଁ କରି ଗର୍ଜନ କରିବ ଆଉ ଫୁଙ୍କାରରେ ଚତୁର୍ଦିଗ କମ୍ପି ଉଠିବ। 7 ଦିନ 7 ରାତି ଅନ୍ଧାରର ଲାଭ ଉଠାଇ ଭୟଙ୍କର ଲୀଳା ରଚିବ ଆଉ ତାରି ଭୟରେ ସାରା ମାନବ ଜାତି ତ୍ରାହି ତ୍ରାହି ଡାକିବ। କଳିଯୁଗ ଶେଷ ସମୟରେ ହିଁ ବାହାରିବ ଏହି ବାସୁକି ନାଗ। ବିଶ୍ୱରେ ତାଣ୍ଡବ ରଚିବା ପାଇଁ ବାହାରି ଆସିବ ନାଗ ଆଉ ରଚିବ ପ୍ରଳୟ। ତେବେ କେତେବେଳେ ଆସିବ ଆଉ କାହାକୁ ମାରିବ, କେହି ବି ଜାଣିପାରିବେ ନାହିଁ। ତାର ଆଦି ଅନ୍ତ କେହି ପାଇପାରିବେ ନାହିଁ। ଆପଣମାନେ ତ ଜାଣିଛନ୍ତି, ଭବିଷ୍ୟତରେ କ'ଣ ଘଟିବ ତାହା ମାଳିକାରେ ପୂର୍ବରୁ ବର୍ଣ୍ଣିତ ହୋଇଯାଇଛି। ଆଉ ଆମ ମହାପୁରୁଷ କହିଯାଇଛନ୍ତି ଯେ କଳିଯୁଗ ଶେଷରେ ହେବ ଭୟଙ୍କର ଲୀଳା ଆଉ ସେହି ଲୀଳା କରିବ ଏହି ବାସୁକି ନାଗ, ଯାହାର ଶବ୍ଦ ଶୁଣି ଲୋକଙ୍କ ମନରେ ଭୟ ପଶିବ। ହୀରାକୁଦ ଜଳଭଣ୍ଡାରରୁ ଖେଳି ଖେଳି ବାହାରି ଆସିବ ଏହି ବାସୁକି ନାଗ ଆଉ ସବୁ ପାପୀଙ୍କୁ ଶେଷ କରିବ। ସେପଟେ ନାସା ମଧ୍ୟ ସୂଚିତ ଦେଇଛି ଯେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସୌରଝଡ଼, ଯାହା ମାଳିକାରେ ମଧ୍ୟ ବର୍ଣ୍ଣିତ ରହିଛି, ଯାହା ପୃଥିବୀର ଅନେକ କ୍ଷୟକ୍ଷତି ଘଟାଇବ ଆଉ ଏହି ପୃଥିବୀରୁ କେହି ବି ତ୍ରାହି ପାଇପାରିବେ ନାହିଁ। ତେବେ ମାଳିକାରେ ଲେଖା ଅଛି ଯେ ଯଦି ମଣିଷ ସମୟ ଥାଉ ଥାଉ ସତର୍କ ହେବ, ତେବେ ସେଥିରୁ ସେ ମୁକ୍ତି ପାଇବ। Bureau report, G7 Odia.